Hello everyone, good morning and welcome back to my channel. ଆଜି ଯେହେତୁ ମଣ୍ଡେ, ମଣ୍ଡେର ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍।
ତ ମୋର ମର୍ଣ୍ଣିଂର ରୁଟିନ୍ this juice. ତାପରେ ମୁଁ ଏଠି ବେଶୀ କିଛି ମାନେ ଆଡ଼୍ କରିନି। ମୁଁ ବାସ୍ ନର୍ମାଲ୍, ନର୍ମାଲ୍ କ'ଣ, ମୁଁ ବାସ୍ ୟା ଦେହରେ ବିଟ୍ରୁଟ୍, ଗାଜର ଆଉ କାକୁଡ଼ିର ପେଷ୍ଟ ବନେଇକି ତାକୁ ଛାଣି ନେଇଛି। ୟା ଭିତରେ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଆଉ ସଲ୍ଟ, ଆପଣ ବ୍ଲାକ୍ ସଲ୍ଟ ନେଇପାରିବେ ଟେଷ୍ଟ ଭଲ କରିବା ପାଇଁ, ନହେଲେ ଖାଲି ତ ପିଇଲା ଭଳିଆ, ମାନେ ପିଇଲେ ଟିକେ କେମିତି କ'ଣ ଲାଗେ, ପିଇତେ ଇଚ୍ଛା ହୁଏନି। ତ ସେଥିଲାଗି ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ଟିକେ ଆଡ଼୍ କରିଦେବି, ଭଲ ଲାଗିବ। ମୁଁ ତାପରେ ଏଇଠି ରଖିଛି ମୁଁ ତା'ର ପେଷ୍ଟ, ୟାକୁ ମୁଁ ମୁହଁରେ ଲଗେଇବି। କିଛିଟା ବିଟ୍ରୁଟ୍ କାଟିଲା ବେଳେ ତା'ର ଯେଉଁ ଜୁସ୍, ତାକୁ ଲଗେଇଛି ମୁଁ ମୁହଁରେ, ତ ୟାକୁ ବି ମୁଁ ମୋ ମୁହଁରେ ଲଗେଇବି।
ଏସବୁ ଡ୍ରିଙ୍କସ୍ ବହୁତ ହି healthy for your health, but ଆକୁ ପିଇବା ବହୁତ କଷ୍ଟ।
ୟାର ଷ୍ଟ୍ରଟା ମୁଁ ଯେହେତୁ ପାଇଲିନି, ମୋତେ ଏଇଟାରେ ପିଇବା ପାଇଁ ଟିକେ ଅବାଗିଆ ଲାଗୁଛି, ମାନେ କମ୍ଫର୍ଟେବଲ୍ ଲାଗୁନି, because ଏଇଟା ଗ୍ଲାସ୍ ଅଛି ଆଉ ବହୁତ ମୋଟା ଗ୍ଲାସ୍, ତ ସେଥିଲାଗି। ବଟ୍ ମୁଁ ୟାର ଷ୍ଟ୍ର ପାଇଲିନି, କେଉଁଠି ରଖିଦେଇଛି।
ତ ୟା ଭିତରେ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଆଉ ସଲ୍ଟ ମିକ୍ସ କରିଥିଲି ବୋଲି ଇଜିଲି ପିଇପାରିଲି। ଫିର୍ ବି ଇଜିଲି ନୁହଁ, ମୋ ଫେସ୍ ରିଆକ୍ସନ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ କଷ୍ଟରେ ପିଇଲି। ତ ତାପରେ ମୁଁ ତା'ର ସବୁଯାକ ପେଷ୍ଟକୁ ମୁଁ ମୋ ଫେସ୍ରେ ଲଗେଇବି ଆଣ୍ଡ କିଛି ଟାଇମ୍ ଛାଡ଼ିକି ତାପରେ ମୁଁ ମୋ ଫେସ୍ ୱାଶ୍ କରିଦେବି। ତ ଚାଲନ୍ତୁ ଦେଖିବା।
ଆପଣ ଚାହିଁଲେ ୟା ଦେହରେ ଆଲୋଭେରା ଜେଲ୍ ଆଡ଼୍ କରିକି ବି ଲଗେଇ ପାରିବେ, that is very effectable. କହି ତ ଦେଲେଣି, ତ ମୁଁ ବି ଆଡ଼୍ କରିକି ଲଗେଇବି। Wait, wait, wait.
ମୁଁ ଏଇଠି ଆଲୋଭେରା ଜେଲ୍ ମିକ୍ସ କରିକି ଲଗାଉଛି ଆଣ୍ଡ ଆପଣମାନେ ରାଇସ୍ ଫ୍ଲାୱାର୍ ହେଉ କି ମୁଲତାନି ମିଟି ହେଉ, କିଛି ବି ଫେସ୍ ପ୍ୟାକ୍ ମିକ୍ସ କରିକି ଆପଣମାନେ ଲଗେଇ ପାରିବେ।
ତ ଏବେ ଦେଖନ୍ତୁ, ସବୁ ପେଷ୍ଟ ମୁଁ ମୁହଁରେ ବଳେ ବଳେ କୌଶଳେ ଲଗେଇ ଦେଇଛି। ତ ମୋର ଜୁସ୍ ତ ସରିଗଲା, ସକାଳର ଜୁସ୍ ଯାହା ବି ଥିଲା, ଆଣ୍ଡ ମୋର ବ୍ରେକଫାଷ୍ଟ। ତ ମୁଁ ଆଜି ଦିନସାରା କ'ଣ ସବୁ କରୁଛି, ସେସବୁ କ'ଣ ଖାଉଛି, ଆପଣଙ୍କ ସହ ସେୟାର କରିବି। ତ ଏବେ ମୋର ଆସିଗଲା ଉପମା, ବାସ୍ ମୁଁ ୟାକୁ ଖାଇବି। ୟାପରେ ଗାଧେଇକି ଯାଇକି ଲଞ୍ଚ କରିବି। ଆଉ ଲଞ୍ଚରେ ବୋଉ ଆଜି ଯେହେତୁ ବୋଉ ଆସିଛି, ତ ଘରେ ଘରୋଇ ଖାଇବା ହେବ। ମୁଁ କ'ଣ, ମୁଁ ଥିଲେ ଯାହା ଯେମିତି କରିକି ରୋଷେଇ କରିଦିଏ, ବଟ୍ ସେମାନେ ଘର ଲୋକ ଆସିଲେ ମାନେ ପୁରା ଘରୋଇ ଖାଇବା। ତ ସେ ଆଜି ଶାଗ ଫାଗ କ'ଣ ଯାଇକି ମାର୍କେଟରୁ ଆଣିଛି, ଯେଉଁଟା ମୁଁ କେବେ ବି ଆଜି ଯାଏ ଆଣିନି। ତ ସେ ଯାଇକି ଆଣିଛି, କ'ଣ ସବୁ କରୁଛି ରାଇ ଫାଇ କରିକି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଫଟାଫଟ ଖାଇନିଏ, ତାପରେ ଆପଣମାନଙ୍କ ଶୁଖିଗଲା ପରେ, ମୁହଁ ଧୋଇ ସାରିଲା ପରେ କଥା ବି। ଏମିତି ତ କଥା ହେଇପାରୁନି, ଖସି ପଡ଼ୁଛି ଏଗୁଡ଼ା ସବୁ। ତ ଏଇଟା ଟିକି ରହିବା ବହୁତ ହି ଡିଫିକଲ୍ଟ। ତ ଓକେ, ଷ୍ଟେ ଟ୍ୟୁନ୍।
ଏଠି ବୋଉ ତାର ରୋଷେଇ ଆରମ୍ଭ କରିସାରିଲାଣି, ଯେଉଁଟାକି କଖାରୁ ଡଙ୍କ, ବାଇଗଣ, ଆଳୁ ଆଉ ସୋରିଷ ବାଟଣ ଦେଇକି ଗୋଟେ ରାଇ କରୁଛି ମିକ୍ସ କରିକି ସବୁ। ତ ସାଇଡ଼୍ରେ କଲରା ସିଝାଇକି ରଖାହେଇଛି, କଲରା ଗୋଟା ଭଜା ହେବ।
ୟାକୁ ଲଗେଇବାର 15-20 ମିନିଟ୍ ହେଇସାରିଲାଣି। ତ ମୁଁ ୟାକୁ ଏବେ ୱାଶ୍ କରିବି, ଦେଖିବି ୟାର ରେଜଲ୍ଟ କ'ଣ ଅଛି। ମୋ ଚୁଟିରେ ବି ଲାଗିଗଲାଣି। ତ ଦେଖନ୍ତୁ, ମୁଁ ଏଇଠି ୟାକୁ ରିମୁଭ୍ କରୁଛି, ତାପରେ ଯାଇକି ଧୋଇବି।
ଦେଖନ୍ତୁ, ଗୋଟେ ଥର କେତେ ସୁନ୍ଦର ଇଫେକ୍ଟ। ୟା ପୂର୍ବରୁ ମୁଁ ଏଇଟା ଯେତେବେଳେ ଲଗେଇ ନଥିଲି, ମୋ ଫେସ୍ କେତେ ଡଲ୍ ଦେଖାଯାଉଥିଲା। ଏବେ ଦେଖନ୍ତୁ କେତେ କ୍ଲିଅର୍, କେତେ ଗ୍ଲୋଇଂ କରୁଛି ମୋ ସ୍କିନ୍। ତ ୟାକୁ ମୁଁ ରେଗୁଲାର ୟୁଜ୍ କରିବି, ଆପଣମାନେ ବି କରନ୍ତୁ। ବେକାରଟାରେ ଛିଲକା ସବୁ, ପେଷ୍ଟ ସବୁ ୱେଷ୍ଟ କରୁଛନ୍ତି, ତାକୁ ନ ପକେଇକି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ ଆଉ ତା'ର ରେଜଲ୍ଟ ଦେଖନ୍ତୁ।
ଦେଖନ୍ତୁ, ମୋ ଫେସ୍ କେତେ ମାନେ ଗ୍ଲୋଇଂ ଦେଖାଯାଉଛି, କେତେ ମାନେ ସଫ୍ଟ କ୍ଲିନ୍ ଲାଗୁଛି। ସିରିୟସଲି, ମୁଁ ଡେଲି ଆଉ ଛିଲକା ସବୁ ତାକୁ ଆଉ ଫୋପାଡ଼ିବିନି, ମୁଁ ସବୁବେଳେ ମୁହଁ ଲଗେଇବି। ଏତେ ସୁନ୍ଦର ଇଫେକ୍ଟ, ମାନେ ଗୋଟେ ଥର। ଆଉ ଆମେ ଯଦି ୟାକୁ ରେଗୁଲାର କରିବା, ତାହେଲେ ୟାର ରେଜଲ୍ଟ ତାହେଲେ କେତେ ବେଷ୍ଟ ହେବ। ମୁଁ ତାକୁ ମେ ବି ରେଗୁଲାର କରିବି, ମେ ବି ନୁହଁ, ରେଗୁଲାର ହିଁ କରିବି, because ଗୋଟେ ଥରର ଏତେ ସୁନ୍ଦର, ଏତେ ଭଲ ଇଫେକ୍ଟ, ତ ମୋ ପାଇଁ ଥମ୍ସ ଅପ୍। ତ ୟା ପରେ ମୁଁ ଆଉ ଗୋଟେ ଜିନିଷ ଲଗେଇବି। ଯେତେ ଭଲ ଇଫେକ୍ଟ ଦେଲା, ତ ତାକୁ ପ୍ରୋଟେକ୍ଟ କରିବା ପାଇଁ ତ କିଛି ଲଗେଇବାକୁ ପଡ଼ିବ ନା।
ମୁଁ ଏଇଠି ତାପରେ ଆପ୍ଲାଏ କରୁଛି ମୋ ଫେସ୍ରେ ଆଲୋଭେରା ଜେଲ୍। ଆପଣମାନେ ଚାହିଁଲେ ଆପଣମାନଙ୍କ ଫେସ୍ ସେରମ୍ ବି ୟୁଜ୍ କରିପାରିବେ। ଯଦି କାମଚୋର କିଏ ଥାନ୍ତେ, ତାହେଲେ ସେ ହେଉଛି ମୁଁ। କାହିଁକିନା ଏଠି ବୋଉ କହିଲା, ତୁ ଶୋଇଥିଲୁ, ତୁ ଉଠିବା ପୂର୍ବରୁ ସବୁ ରୋଷେଇ ମୁଁ ସାରିଦେଇଛି, ତୁ ଯାଇ କେବଳ ଡାଲିଟା ବସେଇଦେ। ମୋତେ ତ ଲାଗୁଛି ଅଳସୁଆ। ତ ମୁଁ କ'ଣ କଲି ନା, ଆଉ ଥରେ କଡ଼େଇ ମାଜିକି, ଯେହେତୁ ରୋଷେଇ ହେଇଛି ଅଲରେଡ଼ି କଡ଼େଇରେ, ତାକୁ ମାଜିକି ଧୋଇକି ଡାଲି ବସେଇଲା ବେଳକୁ ଭାରି ଅଳସୁଆ ଲାଗୁଛି। ସେଥିଲାଗି ସସ୍ପେନ୍ଟା ଥିଲା, ମୁଁ ଭାବିଲି ସସ୍ପେନ୍ରେ ଡାଲି ସିଝେଇ ଦେବି, ତାପରେ ଫୁଟେଇ ଦେବି। ତ ଯଦି ଆପଣମାନେ ଏଇଭଳିଆ କିଛିଟା ଟିପ୍ସ, କାମଚୋର ଗୁଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ। ତ ଏଇଠି ବୋଉ ତାର କରୁଛି କଲରା ଗୋଟା ଭଜା ଆଉ ଯେଉଁ ରାଇ ଆଉ ଭାତ ଡାଲି, କାହିଁକିନା ଆଜି ସୋମବାର, ପୁରା ସାଧା। ସକାଳୁ ସେ ଯେହେତୁ ଟିଫିନ୍ ବି ବନେଇଥିଲା ତାର ରୁଟି, ମୋର ଉପମା, ତ ସେଥିଲାଗି ସେ ବି ବେଶୀ ଆଉ କିଛି କଲାନି। ମୋତେ ତ ଅଳସୁଆ ଲାଗୁଥିଲା, ମୁଁ ବି ବେଶୀ କିଛି କରିନି। ଏଇଠି ଦେଖନ୍ତୁ ଆମ ଖାଇବା।
ଏଇଠି ବୋଉ ତାର ପାଗ କରୁଛି ଲେମ୍ବୁ, ରସୁଣ, ଲଙ୍କାକୁ ଦଳିକି। ଆଉ ଏଇଠି ଯାହା ସବୁ ଥାଳିରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଚାଲିଲି ଖାଇବା ପାଇଁ ମୋର ଲଞ୍ଚ। ଆପଣମାନେ ବି ଆପଣଙ୍କ ଲଞ୍ଚ କରନ୍ତୁ।
ତ ମୋ ଭଳି କେଉଁମାନଙ୍କୁ ଏମିତି ଲେମ୍ବୁ ପାଗ, ଆମ୍ବୁଲ ପାଗ କଲେ ଖାଇବା ଭଲ ସେ ମାନେ ଖାଇ ହୁଏ, ତ ମୋତେ କମେଣ୍ଟରେ ଜଣାଇବେ। ତାପରେ ଏଇଠି ଖାଇସାରିଲା ପରେ ମୁଁ ଗଲି ଗୋଟେ ବଢ଼ିଆ ନିଦରେ ଶୋଇଲି। ଆଣ୍ଡ ଉଠିଲା ବେଳକୁ ଦେଖିଲା ବେଳକୁ ବୋଉ ତାର ସନ୍ଧ୍ୟାରେ ଖାଇବା ପାଇଁ ଏମିତି ପିଆଜି ବନଉଛି, ଯେଉଁଟାକି କଦଳୀ ମଞ୍ଜାରେ ତିଆରି। ହଁ, କାହିଁକିନା ଆମେ କେହି କଦଳୀ ମଞ୍ଜା ଖାଉନା, ତ ଆମକୁ ବୋଉ ଏମିତି କରିକି ତିଆରି କରିକି ଦେଇଦେଲେ ଆମେ ଜାଣିପାରୁନା, ଖାଉ, ବହୁତ ହି ଟେଷ୍ଟି ଲାଗେ। ୟାର ରେସିପି ଦରକାର, ମୋତେ କମେଣ୍ଟରେ ଜଣାଇବେ। ମୁଁ ମୋ ଭାଗ ଖାଇସାରିଲା ପରେ ବୋଉ ସହ ଖାଉଛି ତା ଭାଗ। ତ ତାପରେ ମୁଁ ରାତିରେ ରୁଟି କଲି, ବୋଉ ପାଇଁ ରୁଟି। ମୋର ରୁଟି ଖାଇଲେ ନିଦ ହେବନି, ମୁଁ ଅଳ୍ପ ଭାତ ନେଲି ଆଉ ରୁଟି ନେଲି, ଆଉ ଦିନରେ ଯାହା ଥିଲା ସେସବୁ ଖାଇଲି। ତ ଏଇଠି ଦେଖନ୍ତୁ, ମୋର ଡାଲି ଗୋଟା ରହୁଛି, କାହିଁକିନା ମୋତେ ଗୋଟା ଡାଲି ପସନ୍ଦ। ତ ସେଥିଲାଗି ମୁଁ ଖାସ୍ କରି ମୋ ଡାଲି ଏମିତି ବନାଏ, ପାଣି ଆଉ ଗୋଟା ଡାଲି। ତ ତାପରେ ଖାଇସାରିଲା ପରେ ମୁଁ ବାଲକୋନିରେ ବସିକି ଟିକେ ଭ୍ୟୁ ଦେଖିଲି। ତାପରେ କିଛି ସମୟ ଗଲା, ମୁଁ ଯାଇକି ଶୋଇଲି। ଆଜିର ଡେ ତ ମୋର ଏମିତି ହିଁ କଟିଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ, ଲଭ୍ you.